So friends, good morning everyone. ଆଜି ହେଉଛି 10 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 16ଟି ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଆହୁରି 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଇ ଶ୍ରମ କାର୍ଡ଼ରେ ଯେଉଁ ସ୍କିମ୍ ଅଧୀନରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ 2 ଲକ୍ଷ ଟଙ୍କା ହଠାତ୍ ବୀମା ରାଶି କଭର ପାଉଛନ୍ତି। ତେବେ ବର୍ତ୍ତମାନ ଲେବର କାର୍ଡ଼ରେ ଏବେ ମିଳିବା ପାଇଁ ଯାଉଛି 1000 ଟଙ୍କା। କେନ୍ଦ୍ର ସରକାର ସମସ୍ତ ହିତକାରୀଙ୍କ ପାଇଁ ଆରମ୍ଭ କରିଛନ୍ତି ନୂଆ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବା ପାଇଁ ଯାଉଛି 17ତମ କିସ୍ତିରେ 2000 ଟଙ୍କା। ପିଏମ୍ କିଷାନ ଯୋଜନା 17ତମ କିସ୍ତିକୁ ନେଇ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି। ଯେଉଁ ଚାଷୀମାନେ ଉଚିତ ଭାବରେ କେୱାଇସି କରିଛନ୍ତି, ସେହି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇରେ ଯଦି ଆକାଉଣ୍ଟ ଅଛି, ତାହେଲେ ଆପଣ ମଧ୍ୟ ଆରଡି ସ୍କିମ୍ରେ ଏଣିକି ଉପଲବ୍ଧ କରି 5000 ଟଙ୍କା ବର୍ଷକୁ ମାଧ୍ୟମରେ 60,000 ଟଙ୍କା ଜମା କଲେ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧ ଆକାରରେ ପ୍ରଦାନ କରିଥାଏ। ତେବେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ 11,000 ଟଙ୍କାର ଲାଭର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ ଦୁଇ ଝିଅ ଥିଲେ ମିଳିବା ପାଇଁ ଯାଉଛି 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଆର୍ଥିକ ବର୍ଷରେ ସର୍ବନିମ୍ନ ଆପଣମାନେ 250 ଟଙ୍କା ଦେଇ ସର୍ବନିମ୍ନ 1.5 ଲକ୍ଷ ଟଙ୍କାରେ ବିନିଯୋଗ କରିପାରିବେ, ଯେଉଁଥିରେ କି ଝିଅର 18 ବର୍ଷ ହେବା ମାତ୍ରେ କିମ୍ବା ଦଶମ ଶ୍ରେଣୀରେ ପାସ୍ କରିବା ମାତ୍ରେ ଏଥିରେ ସେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ ଏଣିକି ନୂଆ ସ୍କଲାରସିପ୍ ଯୋଜନା କୌଣସି ହିସାବରେ ରାଶି ଘୋଷଣା କରାଯାଇଛି। ଛାତ୍ରୀଙ୍କୁ ମିଳିବ 14,000, ଛାତ୍ରଙ୍କୁ ମିଳିବ 12,000 ଟଙ୍କା। ଯୁବକଙ୍କ ପାଇଁ 2 ଲକ୍ଷ ଟଙ୍କାର ସରକାରୀ ଚାକିରି ଯୋଗାଇ ଦେବା ପାଇଁ ବିଜେଡ଼ି ପକ୍ଷରୁ ସୂଚନା ମିଳିଛି। ଏପଟେ ମାଗଣାରେ ସମସ୍ତଙ୍କୁ, ଗରିବ ହିତକାରୀଙ୍କୁ ମାଗଣା ବିଜୁଳି ମଧ୍ୟ ଯୋଗାଇ ଦେବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, 10 ତାରିଖରେ ସବୁ ବନ୍ଦ। ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିଛି। ସୂଚନା ଅନୁସାରେ ଏବେ ଛୁଟିର ଘୋଷଣା କରିଛନ୍ତି, ଏଥିରେ ସମସ୍ତ ଉପକୃତ ହେବେ। ପ୍ରକୃତରେ କର୍ମଚାରୀମାନେ ମେ 10ରେ କାମ କରୁଥିଲେ, ଟିକେ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ଏହି ଦିନରେ ସାରା ରାଜ୍ୟରେ ଏକ ସାଧାରଣ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ବଡ଼ ଖବର। ଖାଉଟିଙ୍କର ଏବେ ଡାଲି ଦର ବୃଦ୍ଧି ଚିନ୍ତା। ବର୍ଷକରେ ଡାଲି ଉପରେ ଏଣିକି 31% ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ବଡ଼ ଉପହାର। ଜମା ହୋଇପାରିବ ଏଣିକି ପରିମାଣର ଯେକୌଣସି ବରିଷ୍ଠ ନାଗରିକଙ୍କର ସଞ୍ଚୟ ଯୋଜନାର ସର୍ବାଧିକ 30,000 ଟଙ୍କା ବିନିଯୋଗ କରିପାରିବେ। ସର୍ବନିମ୍ନ ବିନିଯୋଗ ସୀମାକୁ ନେଇ 1000 ଟଙ୍କା। ଏହି ଯୋଜନାରେ ତ୍ରିମାସିଆ ଭିତରେ ଜମା ରାଶି ଉପରେ ସୁଧ ମଧ୍ୟ ପାଇବେ। ଏହା 60 ବର୍ଷ ପରେ 12 ଲକ୍ଷ ଟଙ୍କାର ଏବେ ଟଙ୍କା ଉଠାଇ ପାରିବେ। 8.2% ସୁଧ ହାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆପଣ ବି ପାଇବେ 5 କିଲୋ ମାଗଣା ରାସନ ବୋଲି ଘୋଷଣା କରିଛନ୍ତି। ଅନଲାଇନ୍ ପାଇଁ ଏବେ କିପରି ଆବେଦନ କରିବେ, ସେ ନେଇ ଆସିଲା ନୂଆ ୱେବସାଇଟ୍।
ଯଦି ଆପଣ ମଧ୍ୟ ମାଗଣା ରାସନ ଖାଉଛନ୍ତି, ତେବେ ପୁଣି ସର୍ବପ୍ରଥମେ ଏବେ ନବୀନ ପରେ ପରେ କେନ୍ଦ୍ର ମଧ୍ୟ ମାଗଣା ଚାଉଳ ଦେବାକୁ ହିଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖାତାକୁ ଆସିବ 75,000 ଟଙ୍କା। ସରକାର ଖାତାକୁ ଦେଉଛନ୍ତି ଏବେ 75,000 ସବସିଡି ଦେଉଛନ୍ତି। ଏଥିରେ ପ୍ରତି ପିଏମ୍ ସୋଲାର ଯୋଜନାରେ ଜଣେ ଚାଷୀ ଚାହିଁଲେ ଏଥିରେ ସୌରଶକ୍ତି ବିଷୟକ ନେଇପାରିବ। ତେବେ ସମସ୍ତ ହିତକାରୀଙ୍କୁ ଏଥିରେ ଏବେ 75,000 ଟଙ୍କାରେ ଏବେ ସବସିଡି ଆକାରରେ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ସୋଲାର ପମ୍ପ ପାଇଁ ସରକାର ଦେବେ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ୱେବସାଇଟ୍ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନାରେ ଏଣିକି ସମସ୍ତ ସରକାର ଦେଉଛନ୍ତି 30% ପର୍ଯ୍ୟନ୍ତ ଚାଷୀମାନଙ୍କୁ ସବସିଡି ମିଳିବ। ଏହା ସହିତ ବିଭିନ୍ନ ରାଜ୍ୟ ସରକାର ଭିନ୍ନ ପ୍ରତିଶ୍ରୁତି ମଧ୍ୟ ଅନୁମତି ସବସିଡି ଦିଅନ୍ତି। ପରବର୍ତ୍ତୀ ଖବର ଆସିଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲିଛି, ଯେଉଁଥିରେ କି କେନ୍ଦ୍ର ସରକାର ଖୁବ୍ ଖୁସି ଖବର ଦେଇଛନ୍ତି। ଏଣିକି 44% ପର୍ଯ୍ୟନ୍ତ କର୍ମଚାରୀଙ୍କର ଦରମା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା। ତୁରନ୍ତ ବନାନ୍ତୁ ଇ ପାନ୍ କାର୍ଡ଼। ଏହି ପାନ୍ କାର୍ଡ଼ ଦ୍ୱାରା ଆପଣ ମଧ୍ୟ ଅନେକ ଗୁଡ଼ିଏ କାମର ଲାଭ ଉଠାଇ ପାରିବେ। ବିଶେଷ କରି ଲୋନ୍ ଠାରୁ ଆରମ୍ଭ କରି କାର୍ ଲୋନ୍, ହୋମ୍ ଲୋନ୍ ପର୍ଯ୍ୟନ୍ତ ଏହି ପାନ୍ କାର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ସହାୟତା ମିଳିପାରିବ। ଭାରତ ତତ୍କ୍ଷଣାରେ ଏବେ ଇ ପାନ୍ କାର୍ଡ଼ ସେବା ଆରମ୍ଭ ସହିତ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ କାର୍ଡ଼ ଦ୍ୱାରା ଅପେକ୍ଷାରେ ଆପଣମାନେ ସହଜରେ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଛି, ଚାଷୀଙ୍କୁ ଗୋଟିଏ ମିନିଟରେ ମିଳିବ ଲୋନ୍। ସୂଚନା ଅନୁସାରେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆଣିଛି ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ପର୍ସନାଲ ସୁନା ଋଣ ଏବଂ କୃଷି ଓ ହୋମ୍ ଲୋନ୍, କାର୍ ଲୋନ୍ ଉପରେ ଏଣିକି ଗୋଟିଏ ମିନିଟରେ ହିଁ ଋଣ ଯୋଗାଇ ଦେଉଛି, ଯେଉଁଥିରେ କି ଋଣ ପାଇଁ 12 ମାସ ପର୍ଯ୍ୟନ୍ତ ଦିଆଯାଉଛି ଶୁଝିବା ପାଇଁ। ଏସ୍ବିଆଇ ଏକ ନୂଆ ନିୟମ ଆରମ୍ଭ କରିଛି। ଅଧୀନରେ ବର୍ତ୍ତମାନ ସୁଧ ହାର ବାର୍ଷିକ 9.60% ରହିଛି। ପରବର୍ତ୍ତୀ ଖବର ଆସିଲା, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ମାତ୍ର 450 ଟଙ୍କାରେ ଘୋଷଣା କରିଛନ୍ତି ସରକାର। ତେବେ ଏହା ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ ଆପଣ ମାତ୍ର 450 ଟଙ୍କାରେ ଏକ ସିଲିଣ୍ଡର ପାଇପାରିବେ। ଏଥିପାଇଁ ହିତକାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ ବାଧ୍ୟମୂଳକ। ରାସନ କାର୍ଡ଼ ଦୋକାନରେ କେୱାଇସି ହୋଇଥିବା ଏବଂ ଜରୁରୀ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଗ୍ରାହକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପର୍ସନାଲ ଲୋନ୍ ଦେଉଛି ଏହି ବ୍ୟାଙ୍କ। ସୂଚନା ଅନୁସାରେ ଯଦି ବ୍ୟାଙ୍କରେ ଅଧିକାରୀ ଆପଣମାନେ ଖାତା ଖୋଲିଛନ୍ତି, ତାହେଲେ ଋଣ ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆକ୍ସିସ୍ ବ୍ୟାଙ୍କ 2024ରେ ବ୍ୟାଙ୍କ ପାଇଁ ସୁବିଧା ନେଇ ଆସିଛି, ଯେଉଁଥିରେ କି ଆପଣ ମଧ୍ୟ 1 ଲକ୍ଷ ନୁହେଁ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ବ୍ୟାଙ୍କ ଆପଣମାନଙ୍କୁ 10ରୁ 9 49 ପର୍ଯ୍ୟନ୍ତ ସୁଧ ଆକାରରେ ଗ୍ରାହକମାନଙ୍କୁ ଦେଉଛି। ଋଣ ସୁଝିବା ପାଇଁ 12ରୁ ନେଇ 6 60 ମାସ ପର୍ଯ୍ୟନ୍ତ ସୁଧ ସୁଝିବାର ସୁଯୋଗ ଦେଉଛି। ପରବର୍ତ୍ତୀ ଖବର ଆସିଲା, 10 ବର୍ଷ ଯାଏଁ ମିଳିବ 2500 ଟଙ୍କା। 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ ଏବେ 2500 ଟଙ୍କା। ଜଲ୍ଦି ଆବେଦନ କରନ୍ତୁ। କେନ୍ଦ୍ର ସରକାର ଆରମ୍ଭ କଲେ ବିକାଶ ସେବା ଯୋଜନା। ଏହି ଯୋଜନା ମାଧ୍ୟମରେ ଆଜିର ଛାତ୍ରଛାତ୍ରୀମାନେ ଦେଶରେ ଭବିଷ୍ୟତ ପାଇଁ ଏବଂ ସମସ୍ତ ପିଲାମାନଙ୍କ ପାଇଁ ମାସକୁ ବର୍ତ୍ତମାନ ଏବେ 2500 ଟଙ୍କା ମିଳିବ। ସିଧାସଳଖ ବ୍ୟାଙ୍କ ଖାତାକୁ ସରକାର ଛାଡ଼ୁଛନ୍ତି। ପରବର୍ତ୍ତୀ ଖବର ଆସୁଛି, ବିନା ଡକୁମେଣ୍ଟରେ ଏଣିକି 6000 ଟଙ୍କା ବଦଳରେ ପାଇବେ 36,000 ଟଙ୍କା। ଯଦି ଆପଣମାନେ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ପାଉଛନ୍ତି, ତେବେ ବର୍ତ୍ତମାନ ବାର୍ଷିକ ଆପଣମାନଙ୍କୁ 60,000 ଟଙ୍କା ବଦଳରେ 36,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏଫ୍ରେ ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେଉଛି 8.15% ସୁଧ ଆକାରରେ ରିଟର୍ଣ୍ଣ ମିଳିବ। ଯଦି ଆପଣମାନେ ଏବେ ଏନ୍ପିଏସ୍ କିମ୍ବା ପିପି କରୁଛନ୍ତି ଏବଂ ଭିପିପି କରୁଛନ୍ତି, ତାହେଲେ
1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରି ଆପଣ ମଧ୍ୟ ଏଥିରେ ପାଇପାରିବେ 8.15% ସୁଧ ଆକାର ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, LIC ଆଣିଲା ନୂଆ ପଲିସି। ଏହି ପଲିସିରେ ମାସକୁ ମିଳିବ 9000 ଟଙ୍କା। ଯଦି ଜଣେ LICରେ ଗ୍ରାହକ ଅଟନ୍ତି, ତେବେ ଆପଣ ମଧ୍ୟ ଏଥିରେ ଆପଣଙ୍କ ବୟସ 35 ବର୍ଷ ହୋଇଥିଲେ ମଧ୍ୟ ଏଥିରେ ବି 5 ଲକ୍ଷ ଟଙ୍କା ବିନିଯୋଗ କରି 20 ବର୍ଷରେ ଆପଣ ମଧ୍ୟ ପାଇପାରିବେ 1 ଲକ୍ଷ ଟଙ୍କାର ଫାଇଦା।